Hi friends, good morning everyone. ସମସ୍ତେ ଭଲରେ ଥିବେ। ମୁଁ ଆଜି ନିଜେ ନିଜେ ବ୍ଲଗ୍ କରୁଛି, କେହି ତ ନାହାନ୍ତି ଧରିବା ପାଇଁ। ଆପଣମାନଙ୍କୁ ଦେଖେଇବି କାଲି ମୁଁ ମାର୍କେଟ ଯାଇଥିଲି, କ'ଣ କ'ଣ ଆଣିଛି ଆପଣଙ୍କୁ ଦେଖେଇବି। କାଲି କିନ୍ତୁ ଲେଟ୍ ନାଇଟ୍ ହେଇଗଲା, ତ ବ୍ଲଗ୍ ବି କରିପାରିଲିନି। ତ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଆଣିଛି ଆଉ ଆମର ସବୁ କ'ଣ କରୁଛନ୍ତି, ଆପଣମାନଙ୍କୁ ଦେଖାଉଛି। ଇଏ ଗୋଟେ ଆମର ଶୋଇଛି, ଇଏ ମୋ ବଡ଼ ଭାଇ, ମାନେ ମୋ ତଳେ, ସେ ଉଠିନି ଏପର୍ଯ୍ୟନ୍ତ। ଏ ଅକ୍ଷୟ, ଶୋଇପଡ଼ିଛୁ କିରେ? ଦେଇ ବୁଲୁନୁ ଟିକେ, ବୁଲୁନୁ। ଇଏ ଆମ ବଡ଼, ସେ ଯେଉଁ ପୁରୀରେ ରହୁଛି, କାଲି ଆସିଛି। ଆପଣମାନେ ଦେଖନ୍ତୁ, ଇଏ ପୁରା ଶୋଇଛି ଗଧ ଭଳି ଖେଳୁଛି। ଆଉ ଏପଟେ କିଏ ନାହାନ୍ତି, ସାନ ଭଉଣୀ ବୋଧେ କୁଆ ପଳେଇଛି। ଏଇଟା ବୋଧେ କ'ଣ ହେବ, କାଟିଛି ଆଇଟମଟା, ମୁଁ ପରେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଆଉ ଦେଖିବା ଆଉ କିଏ କ'ଣ କରୁଛନ୍ତି। ଇଏ ଏଠି ଠାକୁର ପୂଜା କରୁଛନ୍ତି ମମି ଆମର ସକାଳୁ ସକାଳୁ। ଦେଖନ୍ତୁ, ଠାକୁର ପୂଜା ହେଲାଣି, ଆଏ ପୂଜା କରୁଛନ୍ତି, ଆୟ କରୁଛନ୍ତି। ହଁ ହଉ, ଆପଣମାନଙ୍କୁ ତ କଲେ, ଆଉ ଆପଣ ବି ଭଗବାନଙ୍କ ସହିତ ସମାନ ନୁହଁ କି? ଦର୍ଶକ ପା ଭଗବାନଙ୍କ ସହିତ ସମାନ ଆପଣଙ୍କ ଯୋଗୁଁ। ଦେଖନ୍ତୁ, ସେ କରୁଛନ୍ତି, ଆଉ କିଏ କ'ଣ କରୁଛନ୍ତି ଦେଖିବା। ଆଉ ସାନ ତ ନାହିଁ, କେହି ବି ନାହାନ୍ତି, ବାହାରେ ପୁରା ଫାଙ୍କା ହେଇଯାଇଛି ବୋଧେ। ଠିକ୍ ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ କ'ଣ ମୁଁ ଆଣିଛି କାଲି, ଆପଣମାନଙ୍କୁ ସେୟାର କରୁଛି। ଓ ଗୋଟେ ମିନିଟ୍, ଆପଣଙ୍କୁ ସବୁ ଦେଖାଉଛି। କାହା କାହା ପାଇଁ କ'ଣ କ'ଣ ଆଣିଛି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ଜଣେ ଭାଇଙ୍କ ପାଇଁ ଆସିଛି ପ୍ୟାଣ୍ଟ ସାର୍ଟ, ଗିଫ୍ଟ ଦିଆଯିବ। ଏ ଫ୍ରେଣ୍ଡଟେ ଆଣିଛି, ସେ ଗିଫ୍ଟ ଦେବ, କିନ୍ତୁ ମୋ ହାତରେ ଦେଇଦେଇଛି ଦେବା ପାଇଁ। ଦେଖନ୍ତୁ ଆପଣମାନେ, ବହୁତ ଭଲ ରେଟ୍ରେ ବି ଆସିଛି ଏକ ନମ୍ବର ମାର୍କେଟରୁ। କପଡ଼ା ବି ବହୁତ ଭଲ ଅଛି, ଗଞ୍ଜିଟା ବି ଦେଖନ୍ତୁ ବହୁତ ଭଲ ଅଛି। ଦେଖିପାରୁଥିବେ, ପ୍ୟାଣ୍ଟଟା ବି ଦେଖନ୍ତୁ ବହୁତ ଭଲ କପଡ଼ା ଅଛି, ମୋଟା ବି ଅଛି। ଆପଣମାନେ ଅନୁମାନ କରନ୍ତୁ କେତେ ହେଇଥିବ। ବାହାରୁ ଆମେ ଆଣିଛୁ ଦୁଇଟା ଯାକି, ଆମକୁ ମିଳିଛି କେତେ, 1050 ବୋଧେ। ତ ହଁ, 1050 କି 1100 ଭିତରେ। ଭଲ ଅଛି, କିନ୍ତୁ ବହୁତ ଭଲ ରେଟ୍ରେ ବି ମିଳିଛି। ଆପଣମାନେ ମାର୍କେଟ ବିଲ୍ଡିଂରୁ ଯେଉଁ ଚାଚାଙ୍କ ଦୋକାନ ଦେଖିଥିଲୁ, ସେଇଠୁ ଯାଇକି ଆଣିବେ, ବହୁତ ଭଲ ରେଟ୍। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କ'ଣ କ'ଣ। ମୁଁ ଆଜି ଏକୁଟିଆ ଅଛି ତ ଏକାଟିଆ ବ୍ଲଗ୍ କରୁଛି, ଆଉ କିଏ ନାହାନ୍ତି। ସେ ସାନ ଥିଲା, ସାନ ଭଉଣୀ, ସେ ଟିକେ ଧରିଦେଉଥିଲା। ସେ ଏବେ କୁଆଡ଼େ ଯାଇଛି ହେରି ବୋଧେ ଗାଧେଇ ଭିତରେ, ମୁଁ ଜାଣିନି, ବାଥରୁମ୍ ଭିତରେ ବସିକି କି କ'ଣ। ମୁଁ ତ ଏବେ ଉଠିଲି, ଉଠିକି ଗୋଟେ ଆପଲ୍ ଖାଇଲି। ଆପଲ୍ ଖାଇକି ତ ବ୍ଲଗ୍ କରୁଛି। ମୁଁ କହିଲି ସକାଳୁ ଟିକେ ବ୍ଲଗ୍ ପକାଇଦେବା, ଦେଖେଇଦେବା ଫ୍ରେଣ୍ଡସ୍ମାନଙ୍କୁ କ'ଣ କ'ଣ ଆଣିଛି। କାଲି ଆକ୍ଚୁଆଲି ବହୁତ ଲେଟ୍ରେ ଯାଇଥିଲୁ, ରାତି ହେଇଯାଇଥିଲା, ତ ବ୍ଲଗ୍ଟା କରିପାରିଲିନି। ତ ସେଥିପାଇଁ ଆପଣଙ୍କୁ ଏବେ ମୁଁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବହୁତ ଭଲ ହେଇଛି, ବହୁତ ଭଲ କ୍ୱାଲିଟିର। ଏଇଟା ମୋ ଫ୍ରେଣ୍ଡ ମୋତେ ଗିଫ୍ଟ କରିଛି ନ୍ୟୁ ଇୟର୍ ପାଇଁ। ଦେଖନ୍ତୁ, ବହୁତ ଭଲ ହେଇଛି। 300ରେ ବହୁତ ଭଲ ଆସିଛି। ଦେଖନ୍ତୁ, ବହୁତ କ୍ୟୁଟ୍ ଲାଗୁଛି ବି। ଆପଣ ପାର୍ଟିରେ ପିନ୍ଧିପାରିବେ, ପାର୍ଟି ୱେର୍, କିଛି ଫଙ୍କସନ୍, ସବୁଥିରେ ଏଇଟା ପିନ୍ଧିପାରିବେ।
ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ଯଦି ଏଇଟା ଭଲ ଲାଗୁଛି, ଆପଣ ଯାଇକି ସେଇ 1 ନମ୍ବର ମାର୍କେଟରୁ ଆଣିପାରିବେ। 1 ନମ୍ବର ମାର୍କେଟ, ଗୀତା ଫ୍ୟାସନ୍ ସାମ୍ନା, ଆପଣ ଯାଇକି ଆଣିପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ପାଦକୁ ବି ବହୁତ ଭଲ ଲାଗୁଛି ପିନ୍ଧିଲେ। ଦେଖନ୍ତୁ, ବହୁତ କ୍ୟୁଟ୍ ଲାଗୁଛି। ଆପଣମାନେ ବି ଯାଇକି ଆଣିପାରିବେ। ଏଇଟା ମୋ ଫ୍ରେଣ୍ଡ ମୋତେ ଗିଫ୍ଟ କରିଛି। ଆଉ ଆପଣଙ୍କୁ ଦେଖାଉଛି ଆଉ କ'ଣ କ'ଣ ଆଣିଛି। ଏଇଟା ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ମାତ୍ର 40 ଟଙ୍କା। ଏଇଟା ମୋ ଶାଶୁଙ୍କ ପାଇଁ ଆଣିଛି। ମୁଁ ଯେତିକି ପାରିଲି ନୂଆ ବର୍ଷ ଗିଫ୍ଟ ଦେବା ପାଇଁ, ଏଇଟା ମୋ ଶାଶୁଙ୍କ ପାଇଁ ଆଣିଛି। ଦେଖନ୍ତୁ, ଖୋଲିକି ଆପଣ। ମମି ଅଧେ ଶଙ୍ଖ ଫୁଙ୍କୁଛନ୍ତି, ଶୁଭୁନି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। 50 ଟଙ୍କା କହୁଛନ୍ତି, ଆପଣ 40 ଟଙ୍କାରେ ବି ଆଣିପାରିବେ। ବହୁତ ଭଲ ଅଛି। ଏଇଟା ମୁଁ ଆଣିଛି ମୋ ଶାଶୁଙ୍କ ପାଇଁ ଗିଫ୍ଟ ଦେବି ବୋଲି ନୂଆ ବର୍ଷକୁ। ମୋ ପାଖରେ ତ ଏବେ ଟିକେ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଯାହା ଚାହିଁଲେ ଛୋଟ ବଡ଼ ଧରିକି ଆସିଛି। ଆଉ ଏଇଟା ଗୋଟେ ଆଣିଛି। ଏଇଟା ମୋର ସାନ ଯାଆ ଗୋଟେ ଅଛି, ତା ପାଇଁ। ବହୁତ ଭଲ ବି ହେଇଛି। ଏଇଟା ବି ସେଇ 50 ଟଙ୍କା କହୁଥିଲେ, 40 ଟଙ୍କା ନେଇଛନ୍ତି ସେଇ ମାର୍କେଟ ବିଲ୍ଡିଂରୁ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ଆପଣମାନେ ବି ଆଣିପାରିବେ। ଆଉ କ'ଣ ଆଣିଛି ଆପଣଙ୍କୁ ଦେଖାଉଛି। ଏଇଟା ଫ୍ରେଣ୍ଡ ମାନେ ଦେଖନ୍ତୁ, ଏଇଟା ଗୋଟେ ଛୋଟ ଝିଅ ପାଇଁ ମୁଁ ଆଣିଛି ଗିଫ୍ଟ ଦେବା ପାଇଁ, ନ୍ୟୁ ଇୟର୍ ଗିଫ୍ଟ। ଯାହା ପାରିଛି ଆଣିଛି, ମୋ ସଖ୍ୟରେ ଯାହା ହେଲା, ବାସ୍ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଟିକିଏ ଦେଖନ୍ତୁ। ଏଇଟା ଗୋଟେ ଛୋଟ ଝିଅଟେ ପାଇଁ ଆଣିଛି। ରହିଯାଇଛି କେଉଁଠି ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଛୋଟ ପିଲାଟା ପାଇଁ ମୁଁ ଆଣିଛି ଗିଫ୍ଟ ଦେବି ବୋଲି, ଯେତିକି ଯାହା ପାରିଲି। ଦେଖନ୍ତୁ, ବହୁତ ଭଲ ହେଇଛି ନେମ୍ ଲକେଟ୍। ଏଇଟା ଏସ୍ରେ ଆଣିଛି। ତ ଏଇଟା ହେଉଛି 30 ଟଙ୍କା ନେଇଛନ୍ତି, ବହୁତ ଭଲ ରେଟ୍ରେ। ଏଇଟା ମୋର ହଜବେଣ୍ଡଙ୍କ ପାଇଁ ଆଣିଛି। ଏଇଟା ବି ସେଇ 30 କି 35 ଟଙ୍କା। ଏଇଟା ବି ବହୁତ ଭଲ ହେଇଛି। ଦେଖନ୍ତୁ, ତାଙ୍କ ପାଇଁ ମୁଁ ଆଣିଛି ଗୋଟେ ୱାଚ୍ ଆଉ ଗୋଟେ ମୋବାଇଲ କଭର୍ ଆଣିଛି, ମଗେଇଛି ଅନଲାଇନ୍ରୁ, ବଟ୍ ଆସିନି। ଏଇଟା ଦେଖନ୍ତୁ, ଏଇଟା ବି ଆଣିଛି ଗିଫ୍ଟ ଦେବା ପାଇଁ, ତାଙ୍କ ନାଁ ବି ଏସ୍ରେ ଆଣିଛି। ଆଉ ଏଇଟା ବି ଦେଖନ୍ତୁ, ଏଇଟା ମୋ ପାଇଁ ଆଣିଛି, ବହୁତ ଭଲ ବି ହେଇଛି। ଲଗେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏଇଟା 30 ଟଙ୍କା କହୁଥିଲେ, ମୁଁ କିନ୍ତୁ 25 ଟଙ୍କା ଦେଇକି ଆଣିଛି। ଆପଣମାନେ ଆଣିପାରିବେ। ବହୁତ କ୍ୟୁଟ୍ ବି ଲାଗୁଛି, ସୁନ୍ଦର ବି ଲାଗୁଛି। ମୁଁ ସେଥିପାଇଁ ଆଣିଲି। ମୁଁ ତ ପିନ୍ଧେନି ରିଙ୍ଗ, କିନ୍ତୁ ମୋତେ ଏଇଟା ଭଲ ଲାଗିଲା ତ ଧରିକି ପଳେଇ ଆସିଲି। ହଉ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି, ଟାଇମ୍ ହେଇଗଲାଣି। ତ ନେକ୍ସଟ ଆମର ଯେଉଁ କ'ଣ ଆଇଟମ୍ଟା ହେବ, ମୁଁ ସେଇଟା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ବନେଇକି ଦେଖେଇବି। ଅବି ତ ଆଉ ଦେଖେଇ ପାରିବିନି, ଅବି ଟାଇମ୍ ହେଇଗଲାଣି। ମୁଁ ବି ଗାଧେଇବାକୁ ଯିବି, ମୋତେ ଭୋକ ଲାଗିଲାଣି, ଖାଇବି। ମୁଁ ନେକ୍ସଟ ବ୍ଲଗ୍ରେ କ'ଣ ବନେଇବି, ତ ସେ ଆଇଟମ୍ଟା ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଠିକ୍ ଅଛି ବି ଫ୍ରେଣ୍ଡସ୍, ରହୁଛି। Love you all. ଆପଣମାନେ ବହୁତ ଭଲରେ ରହନ୍ତୁ। ସମସ୍ତଙ୍କୁ love you, love you, love you. ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଏମିତି ମୋ ବ୍ଲଗ୍କୁ ସପୋର୍ଟ କରନ୍ତୁ ଆଉ ମୋ ବ୍ଲଗ୍ ବି ଦେଖନ୍ତୁ। ଆପଣମାନେ ବ୍ଲଗ୍ଟି କେମିତି ଲାଗୁଛି ମୋତେ କମେଣ୍ଟ ବି କରନ୍ତୁ। ଯଦି ଆଉ କିଛି ବ୍ଲଗ୍ ଚାହୁଁଛନ୍ତି, ଆପଣମାନେ ମୋତେ କମେଣ୍ଟରେ ଜଣାଇ ପାରିବେ, ମୁଁ ସେ ବ୍ଲଗ୍ ବି ଆପଣଙ୍କୁ ଦେଖେଇବି। ତ ରହୁଛି, ବାଏ।